ହଜିଗଲେ ପାପ ଲାଗିବନି ଆଜ୍ଞା? ଆଜ୍ଞା।
ତାହେଲେ ସେଥିରେ କଣ ପାପ ଅଛି?
ଶୁଣନ୍ତୁ ଆଜ୍ଞା, କୋଉ ପାପ ଲାଗୁଛି ବସନ୍ତୁ।
କଣ ଅଛି କହ।
କି ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ନାରୀ, ଦେଖି ପର ନାରୀ ହରି ଯମ ଭାଙ୍ଗେ ତାର ଦର୍ପରେ, ବୀର ଯମ ଭାଙ୍ଗେ ତାର ଦର୍ପ। ଆଉ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ମତେ ଜନମ ହେ ବୀର ଏ ମତେ ଜନମ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ମତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ମତେ। ସାତ ଜନ୍ମ ପରି କଂସ କାଲା ହୋଇ, ସାତ ଜନ୍ମ ପରି କଂସ କାଲା ହୋଇ, ଭ୍ରମିବ ଏହି ଜଗତେ, ଭ୍ରମିବ ଏହି ଜଗତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ମତେ। ସାତ ଜନ୍ମ ପରି କଂସ।
ଆଚ୍ଛା।
ଯଦି ଗୋହତ୍ୟା କରିବେ, ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗିବ। କ୍ରିୟା ପାପ ଚତୁର୍ଯୁଗಂ। ଯଦି ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଯଦି ମରି ହଜି ଯାଆନ୍ତି, ତାହେଲେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ ଆଜ୍ଞା। ଗର୍ଭಂ ଶ୍ରେଷ୍ଠ ବ୍ରହ୍ମ ପାପ। ଯଦି ବ୍ରହ୍ମହତ୍ୟା କରିବେ, ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗିବ। ତେଣୁ ଅନୁରୋଧ କରୁଛି ଆପଣଙ୍କୁ, ବନ୍ଧନ ମୁକ୍ତ କରିଦିଅନ୍ତୁ ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ଯେତେ ପ୍ରକାର କହିଲେ ମଧ୍ୟ
କରିଥିଲେ ସେ ହରି ହେଇଥାନ୍ତେ କିଲୋ ମା।
କହୁଛନ୍ତି।
ସେ ବନ୍ଧନ ମୁକ୍ତ କଲେ ସେ ରାମଙ୍କ ନାମ କହିଥିଲେ ଆଜ୍ଞା।
ତାହେଲେ ସ୍ତ୍ରୀ ଜାତିଙ୍କୁ ବିଶ୍ୱାସ ନାହିଁ ବିକ।
ସ୍ତ୍ରୀ ବିଶ୍ୱାସ ନାହିଁ।
ଏ ସ୍ତ୍ରୀ